ପିଲାମାନେ, ଆମେ ଏଇ ଏକ ମିନିଟ୍ ସର୍ଟସରେ ପଢ଼ିବା ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାରେ ସ୍ୱେଚ୍ଛାସେବୀ ସତ୍ୟାଗ୍ରହୀମାନଙ୍କୁ ପ୍ରଶିକ୍ଷିତ କରାଇବା ନିମନ୍ତେ କଟକରେ ସ୍ବରାଜ ଆଶ୍ରମ, ଜଗତସିଂହପୁରରେ ଅଳକା ଆଶ୍ରମ ଏବଂ ଛାତ୍ରମାନଙ୍କ ଦ୍ୱାରା କଟକରେ ସ୍ୱରାଜ ସେବକ ସଂଘ, ବାଲେଶ୍ୱରରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଆନୁକୂଲ୍ୟରେ ସ୍ୱରାଜ ମନ୍ଦିର, ସ୍ୱରାଜ ମନ୍ଦିର ଆନୁକୂଲ୍ୟରେ ସ୍ୱରାଜ ସମାଚାର ପ୍ରକାଶ ପାଉଥିଲା। ଏତଦ୍ୱାରା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ସମାଜ ନାମକ ପତ୍ରିକା ମଧ୍ୟ ପ୍ରକାଶ ପାଉଥିଲା। ବର୍ତ୍ତମାନ ଏଥିରେ ଆଉ ଗୋଟେ କୋଶ୍ଚିନ୍ ବର୍ତ୍ତମାନ ପଚାରୁଛି ଆପଣମାନଙ୍କୁ ଯେ ଉତ୍କଳ ପ୍ରାଦେଶିକ କଂଗ୍ରେସ କମିଟି କେବେ ଗଠିତ ହୋଇଥିଲା ଏବଂ ଏହାର ପ୍ରଥମ ସଭାପତି, ଉପସଭାପତି ବା ସମ୍ପାଦକ କିଏ ଥିଲେ? 1921 ମସିହା ମାର୍ଚ୍ଚ ମାସରେ ପଣ୍ଡିତ ଗୋପ ମାନେ ଉତ୍କଳମଣି ଗୋପବନ୍ଧୁ ଦାସ ଉତ୍କଳ ପ୍ରାଦେଶିକ କଂଗ୍ରେସ କମିଟି ଗଠିତ କରିଥିଲେ ଏବଂ ସେ ଥିଲେ ଏହାର ପ୍ରଥମ ସଭାପତି। ସମ୍ପାଦକ ହେଲେ ଭାଗୀରଥି ମହାପାତ୍ର। ମହାତ୍ମା ଗାନ୍ଧୀ 1921 ମସିହା ମାର୍ଚ୍ଚ 23ରେ ଓଡ଼ିଶାକୁ ଅସହଯୋଗ ଆନ୍ଦୋଳନ ସମୟରେ ହିଁ ଆସିଥିଲେ ଏବଂ ସେ ଗଞ୍ଜାମ, ବ୍ରହ୍ମପୁର ଇତ୍ୟାଦି ଅଞ୍ଚଳକୁ ବୁଲିବା ପାଇଁ ଯାଇଥିଲେ, ପୁରୀକି ମଧ୍ୟ ଯାଇଥିଲେ।